ହେଉଛି ରାଜମହଲ ଛକରେ ଥିବା ଏକ ସରକାରୀ କ୍ବାଟର୍ସ। ବର୍ତ୍ତମାନ କାହାକୁ ଏ କ୍ବାଟର୍ସ ଆଲର୍ଟ ହୋଇନଥିବା ବେଳେ ଭିତର ଅବସ୍ଥା ଦେଖନ୍ତୁ। ମେନ୍ ଗେଟ୍ରେ ତାଲା ଝୁଲିଛି, କିନ୍ତୁ ଭିତରେ ଚାଲିଛି ବେତ କାମ। 2 ବର୍ଷ ହେଲା କ୍ବାଟର୍ସକୁ ଅନଧିକାର ଭାବରେ ଅକ୍ତିଆର କରିଛନ୍ତି ପଶ୍ଚିମବଙ୍ଗର ମେଦିନାପୁରରୁ ଆସିଥିବା ଏ ବାବୁ। ଆଉ ଏ କ୍ବାଟର୍ସକୁ ଟିକେ ଦେଖନ୍ତୁ, ରାସ୍ତା ଉପରେ ବାଉଁଶ ତିଆରି ସାମଗ୍ରୀ ବିକୁଛନ୍ତି ଆଉ ଭିତରେ ଗୋଦାମ କରିଛନ୍ତି। ମାର୍କେଟ ବିଲ୍ଡିଂ ନିକଟରେ ଅଧିକାଂଶ ସରକାରୀ ବାବୁ ଏଭଳି ନିଜ କ୍ବାଟର୍ସକୁ ଭଡ଼ାରେ ଲଗାଇଛନ୍ତି।
ଏতে পারমিশন স্যার অনেকেই আসে, না না, আমি দেখা দেখি করে দেখলাম যে অনেকে কোয়ার্টার ওরা বলছে হ্যাঁ না স্যার, না আমার বেতন কারবার না না, নিজের নামে আমার এখনো হয়নি।
କ'ଣ ତମେ ୱେଷ୍ଟବେଙ୍ଗଲରୁ ଆଇଲ, ଭୁବନେଶ୍ୱର ଛକ ଉପରେ ଜାଗା ମାଡ଼ି ବସିଲ? ଏଇଟା କ'ଣ ତମ ନିଜ ନାଁ? ଏଇଟା କ'ଣ ତମ ନିଜ ନାଁରେ କରିସାରିଲଣି? ଆଉ ଭଡ଼ା କାହାଠୁ ଆଣିଛ?
হ্যাঁ না না, ভাড়া দেউনি, না না না।
କାହାଠୁ ଭଡ଼ା ଆଣୁଛ? ଆପଣ ପରା ଭଡ଼ା ଦଉଛନ୍ତି। ଏ ଘର ମାଲିକ କିଏ?
হ্যাঁ হ্যাঁ, কোয়ার্টার আছে, কি নামটা আমার মনে নেই স্যার।
କ୍ବାଟର କାହା ନାଁରେ ଅଛି? କ୍ବାଟର କାହା ନାଁରେ?
হ্যাঁ নেই স্যার, এমনি খালি আছে, বহুত বহুত কোয়ার্টার খালি আছে।
ଭଡ଼ା ନୁହେଁ ଏମିତି।
ମାନେ ମାସକୁ ଯାହା ଖୁସିରେ ଯାହା ଦଉଛ ଆଉ।
ନାଇଁ ନାଇଁ, କିଛି କାହାକୁ ଦିଆହେଉନି, କିଛି ପଇସା ଦିଆହେଉନି।
হ্যাঁ হ্যাঁ, না না, পয়সা আমি এমনি আপনি কত ডাক্তারবাবু কাছে।
କ୍ୱାର୍ଟର କାହାର ମୁଁ ଜାଣିନି ସାର୍।
ଏ କ୍ବାଟର୍ସକୁ ଭଲ କରି ଦେଖନ୍ତୁ। ଭେଣ୍ଡିଂ ଜୋନ୍ରେ ବାବୁଙ୍କ ଦୋକାନ, ହେଲେ ସରକାରୀ କ୍ବାଟର୍ସ ଭିତରେ ଫ୍ରିଜ୍, ଆଉ ଫ୍ରିଜ୍ ଭିତରେ ଷ୍ଟକ୍ ପନିପରିବା ଓ ଫଳ। କ୍ବାଟର୍ସକୁ ଅକ୍ତିଆର କରିଥିବା ଅଧିକାଂଶ ଲୋକ ହେଉଛନ୍ତି ଅଣଓଡ଼ିଆ। ବିହାର ଏବଂ ପଶ୍ଚିମବଙ୍ଗରୁ ଏମାନେ ଆସି ରହିଛନ୍ତି। ଯଦି ଭବିଷ୍ୟତରେ ଏଠାରେ କୌଣସି ଅପରାଧର ସୂତ୍ରପାତ ହେବ, ତେବେ କିଏ ଏଥିପାଇଁ ଦାୟୀ ରହିବ? ଗତକାଲି ୟୁନିଟ୍ 8ର ଏକ କ୍ବାଟର୍ସରୁ ଭଡ଼ା ନେଇ ଜଣେ ଗ୍ୟାରେଜ ମେକାନିକ୍ କେଜିଏ ବ୍ରାଉନ୍ ସୁଗାର କାରବାର କରୁଥିବା ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍।
ଯେଉଁ ଯେଉଁ ଜାଗାରେ ଇନଫର୍ମେସନ୍ ଆସିବ, ସରକାରୀ କ୍ୱାର୍ଟରଙ୍କର କନସର୍ନ ଯେଉଁ ଏଜେନ୍ସି ଅଛି, ସେମାନେ ଯାହା ଇନଫର୍ମେସନ୍ ଦେବେ, କେଉଁ କେଉଁ ଜାଗାରେ ଲୋକ ମାଡ଼ି ବସିଛନ୍ତି, ଦେନ୍ ଦେଖା ହେବ ସେଟା।
ସେ ଆମର ତଦନ୍ତ ଚାଲିଛି, ବାକି ସେ ଯାହା କହୁଛି ସେ ନେଇକି କ'ଣ ଭଡ଼ାରେ ଥିଲା ବୋଲିକିରି। ଆମେ ବର୍ତ୍ତମାନ ଜିଏକୁ ଲେଖିବୁ ଚିଠି, ଅଫିସିଆଲି କାହାକୁ ସେ କ୍ୱାର୍ଟର ଆଲଟ୍ ହେଇଥିଲା ଏବଂ କିଏ ତାକୁ ସବ୍ ଲେଟିଂ କରିଥିଲା, ତାପରେ ଜଣାପଡ଼ିବ।
ପୋଲିସ ଅପରାଧ ରୋକିବା ପାଇଁ କ୍ଲିନ୍ ସିଟି ଡ୍ରାଇଭ୍ ଚଳାଇଛି, ଖଟି ନିଶା ଆଡ୍ଡାରେ ଚଢ଼ାଉ କରୁଛି, କିନ୍ତୁ ଏଭଳି ସ୍ଥାନ ନଜରଅନ୍ଦାଜ କରୁଥିବାରୁ ସହରରେ ଅପରାଧ ବଢ଼ୁଥିବା କହିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।